ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ପୁରା ଡିଫରେଣ୍ଟ ରେସିପି। ଏଇଟା ହେଉଛି କୁକୁଡ଼ା ସେଟ୍ ୟା ନା ଏଇଟା ହେଉଛି ଚିକେନର ଉପର ସ୍କିନ୍ଟା, ଉପର ସ୍କିନ୍ର ରେସିପି। ଏଇଟା ମୁଁ ଏଠି 500 ଗ୍ରାମ କୁକୁଡ଼ା ଚିକେନର ଉପର ସ୍କିନ୍ ନେଇଛି। ତାକୁ ଆମେ ଭଲରେ ଗରମ ପାଣିରେ ଧୋଇ ନେବା। ସେ ସେଟ୍ଟା ଆପଣ କ'ଣ କରିବେ ନା, ସ୍କିନ୍ଟା ଯେତେବେଳେ ସଫା କରିବାକୁ ଯିବେ, ଫାର୍ଷ୍ଟ ଗରମ ପାଣି ପୁରା ନେଇଯିବେ, ନଖ ଉଷୁମ ଗରମ ପାଣି ନେଇଯିବେ। ନଖ ଉଷୁମଠୁ ଟିକେ ଆଉ ଟିକେ ଅଧିକ ଗରମ ଥିବ ଆପଣ ନେଇକି ନେବେ। ତାପରେ ଏ ସ୍କିନ୍ ଗୁଡ଼ା ତା ଭିତରେ ପକାଇଦେବେ। ପକାଇଲେ ତା'ର ଯେଉଁ ତା ଉପରେ ଯେଉଁ ଟିକେ ଟିକେ ଛୋଟ ଛୋଟ ଲୋମ ଲାଗିଥିବ, ସେଗୁଡ଼ା ସବୁ ଛାଡ଼ିକି ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଆମର ଏଠି ସଫା କରିକି ତାକୁ କାଟିକି ରଖୁଛୁ। ହଜବେଣ୍ଡ ଆଉ ବୋଉ ଏଠି ଛଡ଼ଉଛନ୍ତି। ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍ ରେସିପି, ତାଙ୍କୁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ବୋଉ ଏଠି ଛଡ଼ଉଛନ୍ତି, ତାକୁ ଛୋଟ ଛୋଟ କରି ଟିକି ଟିକି କରି ପିସ୍ କରିଦେଉଛନ୍ତି। ଏଇଟା ବହୁତ ହି ଡିଫରେଣ୍ଟ ରେସିପି ଆଉ ବହୁତ ଜଲ୍ଦି ବି ବନିଯାଏ। ଖାଲି ଟିକେ ଧୁଆଧୁଇ କରିବାକୁ ଟାଇମ୍ ଲାଗେ, ନହେଲେ ଧୁଆଧୁଇ କରିସାରିଲା ପରେ ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଏ। ଯେଉଁମାନେ ନନଭେଜ୍ ଲଭର୍, ସେମାନଙ୍କୁ ଏଇଟା ଡେଫିନେଟଲି ଭଲ ଲାଗିବ। ଆପଣମାନେ ବି ବହୁତ ଲୋକ ଅଛନ୍ତି, ବହୁତ ଏଇଟା ଖାଇଥିବେ। ଦେଖନ୍ତୁ, ମୁଁ ଏଇଠି ଇନଗ୍ରେଡ଼ିଏଣ୍ଟ ସବୁ ନେଇଛି ଚିକେନ୍ ସେଟ୍ ବନେଇବା ପାଇଁ। କାଟିକି ବି ରଖିଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ଟିକେ ନାକୁ ଅଦା ରସୁଣ ପେଷ୍ଟ। ତାପରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯିବା। ପ୍ୟାନ୍ଟି ଆମେ ଗରମ କରିନେବା। ଗରମ କଲା ପରେ ସେଠି 2ରୁ 3 ଚାମଚ ତେଲ ନେଇଯିବା। ତେଲଟିକୁ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିବା, ଯେମିତି କଞ୍ଚା ଲଙ୍କା ଫୁଟି ଆସିବ, ଆମେ ତାପରେ ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ପିଆଜ ନେଇଛି। 500 ଗ୍ରାମ ଚିକେନ୍ ସେଟ୍କୁ ଏଠି ମୁଁ ନେଇଛି 2ଟା ଛୋଟ ଛୋଟ ପିଆଜ ନେଇଛି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତାପରେ ଏଠି ପିଆଜ ମୁଁ ଭଲରେ ତାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏଇଟା ଖାଲି ଭଜା ଟାଇପ୍ର ହେବ, ତରକାରୀ ହେବନି। ଆପଣମାନେ ଚାହିଁଲେ କୁକୁଡ଼ା ସେଟ୍କୁ ତରକାରୀ ବି କରିପାରିବେ। ମୁଁ ତରକାରୀର ରେସିପି ବି ଆଉ କେବେ ନେଇକି ଆସିବି। ମୁଁ ଆଜି ଖାଲି ଭଜା ନେଇକି ଆସିଛି। ତାପରେ ଆମେ ଅଦା ରସୁଣର ପେଷ୍ଟ ଛୋଟ ଗୋଟେ 1.5 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲରେ ଗୋଳେଇ ନେବା, ତାକୁ ଭଲରେ ଚଲେଇ ଦେବା। ତାପରେ ଆମେ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ରଖିଥିଲି, ତାକୁ ମୁଁ ପକାଇଦେବି। ପକାଇକି ତାକୁ ଭଲରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ତାକୁ ଭଲରେ ଫ୍ରାଏ କରିନେଉଛି। ତାପରେ ଆମେ ଯେଉଁ କୁକୁଡ଼ା ସେଟ୍ ଭଲରେ ଧୋଇକି ରଖିଥିଲେ, ତାକୁ ପକାଇଦେବା। ବାସ୍ ଏତିକି, ଆଉ କିଛି କରିବାକୁ ପଡ଼ିବନି। ଆପଣ ତାକୁ ଭଲରେ ଫ୍ରାଏ କରିବେ। ଆଉ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଆପଣଙ୍କର କିଛି ଦରକାର ନାହିଁ। ଅତି କମ୍ ଇନଗ୍ରିଡ଼ିଏଣ୍ଟରେ ଏତେ ବଢ଼ିଆ ରେସିପିଟି ବନିକି ରେଡ଼ି ହେଇଯିବ। ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତାକୁ ଭଲରେ ଗୋଳେଇ ନେବେ, ଉପର ତଳ କରିକି ମସଲା ସାଙ୍ଗରେ ଭଲରେ ତାକୁ ମିଶାଇ ନେବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ପକାଇଛି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟିକୁ ନେଇକି ଆପଣମାନେ ଲୁଣ ଦେଇପାରିବେ। ତାପରେ ତାକୁ ଆମେ ଘୋଡ଼େଇ ନେବା। 15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ତାକୁ ଆମେ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର 15 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଆମର ପାଣି ସବୁ ଉପରକୁ ପଳେଇ ଆସିଲାଣି, ପାଣି ବାହାରିଗଲାଣି ସେଟ୍ରୁ। ତାକୁ ଆମେ ଭଲରେ ଚଲେଇ ନେବା। ଦେଖନ୍ତୁ, ଆମର ରେଡ଼୍ ରେଡ଼୍ ବି ବ୍ରାଉନ୍ ବ୍ରାଉନ୍ ବି ହେଇଗଲାଣି ସେଟ୍। ତାକୁ ଆମେ ଭଲରେ ଚଲେଇ ନେବା। ଦେଖନ୍ତୁ, ତାଠୁ ତେଲ ବି ବାହାରୁଛି। ଏ ତେଲକୁ ଆମେ ଗୋଟେ ଛୋଟ ପାତ୍ରରେ କାଢ଼ି ନେବା। ପାଣିକୁ ଆମେ କାଢ଼ିକି ଥୋଇଦେବା। ତାପରେ ଆମେ ଚିକେନକୁ ଭଲରେ ଗୋଳେଇ ନେବା। ତାପରେ ଆମେ 1 ଟେବଲ୍ ସ୍ପୁନ୍ ଟମାଟୋ କେଚଅପ୍ ପକାଇବା। ଆପଣ ଏଇଭଳିଆ କରିକି ଖାଆନ୍ତୁ। ଆପଣ ଏଇଟା ସ୍ନାକ୍ସ ବି ଖାଇପାରିବେ, ସ୍ନାକ୍ସରେ ବି, ଇଭିନିଂ ସ୍ନାକ୍ସରେ, ନନଭେଜ୍ ଦିନ ଗୁଡ଼ାକରେ ଆପଣ ଖାଇପାରିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆମର ବନିକି ରେଡ଼ି ହେଇଗଲା ଚିକେନ୍ ସେଟ୍। ଏଇଟା ୟୁନିକ୍ ରେସିପି, ଆପଣମାନେ ଘରେ ବନାନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।